ପ୍ରଥମ ପ୍ରଶ୍ନ ଏଇଠି ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ? ଉତ୍ତର ହେଉଛି ତାଳ ଗଛ। ନେକ୍ସଟ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଖ ନମ୍ବର ପ୍ରଶ୍ନ, ଉତ୍ତର ହେଉଛି ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, କାହାକୁ ଦେଖି ଗୋସେଇଁ ଦେହରୁ ଗମ ଗମ ଝାଳ ବୋହିଗଲା? କାହାକୁ ଦେଖି ନା ଏଇ ପାଣୁକୁ ଦେଖି, ପାଣୁକୁ ଦେଖି ଗମ ଗମ ଝାଳ ବୋହିଗଲା। ନେକ୍ସଟ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ନା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଓଠ ଚାଟିକିରି ଅନେଇ ରହିଥାନ୍ତି କାହା ପରି? ସେଇ ବିରାଡ଼ି ପରି, ଦୁଇ ବିରାଡ଼ି ପରି, ଖାଇଯା ମାଙ୍କଡ଼ ଖାଇଯା। ନେକ୍ସଟ ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? କାହା ପ୍ରତି ନା ଏଇ ଶିକ୍ଷା ପଦ୍ଧତି ପ୍ରତି। ଟିକିଏ ଦେଖ, ଶିକ୍ଷା ପଦ୍ଧତିକୁ ଟିକିଏ କିଛି ସଂସ୍କାର ଆଣ। କିଏ ମହାଦେଶର, ସରି, କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏ ମହାଦେଶରେ ପାଠ ପଢ଼ିନଥିବା ଲୋକ ବହୁତ। ଉତ୍ତର ହେଉଛି ଏସିଆ ମହାଦେଶ। ବଢ଼ିଆ ପ୍ରଶ୍ନ। ଲେଖକ ଏଇଭଳି ପ୍ରଶ୍ନ ପଡ଼ିବ, ଆଉ କିଛି ନୁହଁରେ। ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଆଜିକାଲିର ଯୁଗକୁ ସେ ଯୋଜନା ଯୁଗ, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ସରକାରଙ୍କର, ନାଇଁ କି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଆଉ କାହାର ନୁହେଁ, କାହାର ବି ସାହାଯ୍ୟ ସେ ଲୋଡ଼ନ୍ତି ନାହିଁ, କେବଳ କାହାର ନା ବାରିବାହର ଏଇ ବର୍ଷା ଆଗମନକୁ ଅନୁଗ୍ରହ, ବର୍ଷାର ଅନୁଗ୍ରହ ଲୋଡ଼ିଥାନ୍ତି। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ସେମାନେ କ'ଣ ହେବାକୁ ବାହାରି ପଡ଼ନ୍ତି ନା ସେମାନେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ କୁହାଯାଇଛି? ନା ଜଳଧର ଯଦି କୃପା ହୁଏ ତାହେଲେ ଶାଳି କ୍ଷେତ୍ରରେ, ଶାଳି ମାନେ ଧାନ କ୍ଷେତ୍ରରେ, ଏଇଟା ଧାନ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବେଶୀ କାମ କରେ? ନା ପ୍ରୋପାଗଣ୍ଡା ବେଶୀ କାମ କରେ, ପ୍ରଚାର। ପ୍ରୋପାଗଣ୍ଡା ମାନେ ପ୍ରଚାର, ଟିଭିରେ ପ୍ରଚାର, ରେଡ଼ିଓରେ ପ୍ରଚାର, ବିଜ୍ଞାପନରେ ପ୍ରଚାର, ନାଇଁ କି? ନେକ୍ସଟ ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ନା ଭୋଟ ଦେବାକୁ ସେମାନେ କ'ଣ ହେଇଥାନ୍ତି? ନା ଭୋଟ ଦେବାକୁ ସେମାନେ ଉଦାସୀନ ହୋଇଥାନ୍ତି। କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ପୁଷ୍ପପୁରରେ ବାରି ବାହାର ସ୍ନିଗ୍ଧ କଜ୍ଜଳକାନ୍ତି କ'ଣ କରିଛି? ନେତ୍ର ଉତ୍ସବ ସୃଷ୍ଟି କରିଛି। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ନା ଶତଗୁଣିତ କାହିଁକି ହେଉଥିବ ବୋଲି ସୀତା ଲେଖିଛନ୍ତି? ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ନାଇଁ? ନେକ୍ସଟ ପ୍ରଶ୍ନ, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ ଲବକୁଶଙ୍କ ରାମାୟଣ ଗାନ ଶୁଣି ସେମାନେ ଅଥୟ ହୋଇପଡ଼ନ୍ତି। କିଏ ଅଥୟ ନ ହେବ? ମୁଁ ବି ତ ଅଥୟ ହେଇଯିବି। ଆଉ ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ନା ଏଇ ଯେଉଁ ଭୀମ ଅତ୍ୟାଚାର, ଏଇ ଯେଉଁ ଅତ୍ୟାଚାର ମାନେ ଭୀଷଣ ଅତ୍ୟାଚାର। ଶତାବ୍ଦୀର ସିଂହଦ୍ୱାରର ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଆଉ କିଏ ଆଣିବ? ଦୂତ ତ ଆଣିବ ନା। ନେକ୍ସଟ ପ୍ରଶ୍ନ, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି ନା ସଂସାର ବାରିଧିରୁ, ମାନେ ଏ ମାୟାର ସମୁଦ୍ରକୁ ଅତିକ୍ରମ କରିବା ପାଇଁ, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ଯଦି ଆୟୁ ବଢ଼ିବା ଯାଏ, ଆୟୁ ବଢ଼ିବା ସଙ୍ଗେ ସଙ୍ଗେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ରେ, ଛାୟା ପରି ବଢ଼ିଯାଏ। ଧର୍ମ ଅର୍ଜନର ସଫଳତା କେଉଁଠି ଥାଏ? ଧର୍ମ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ଯଦି ସୁବ୍ୟୟ କରିବ ତାହେଲେ ଧନ ଅର୍ଜନର ସଫଳତା ରହିବ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣିକିରି? ନା ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିକି ତାଙ୍କ ହୃଦୟ ହାଣି, ହାଣି ମାନେ ଦୁଃଖରେ ଭାଙ୍ଗି ପଡ଼ୁଥିଲା। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଆରେ, ଏତେ ଦିନ ଧରି ଲୌହ କାରାଗାରରେ କାହିଁକି ଆମକୁ ରଖିଥିଲ?
ସେଇ ପ୍ରଶ୍ନ ପଚାରିବା ପାଇଁ ସମୟ ଆସିଛି। ନବବାମା ବୋଲି କାହାକୁ କୁହାହେଇଛି ନା ନବବାମା ହେଉଛି ନବବିବାହିତା ଦ୍ୱିତୀୟା ପତ୍ନୀ, ନାଇଁ କି? ହଁ। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି? ସେ କହିଛନ୍ତି, ହେ ମାନବ ଶିଶୁ, ତୁ କ'ଣ କେମିତି ନା ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହ। କ'ଣ ନା ଲୌକିକ ଜ୍ଞାନକୁ ଧରିକି ଜାଗ୍ରତ ହୁଅ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ପୁଣି ପ୍ରଶ୍ନ 25ଟି। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି ଆଉ କାହାର ହବ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ଆସିଛି, ହଁ, ଖାଲି ହାତେ ଯିବି ମୁଁ ଖାଲି ହାତେ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ସେଇଟା କ'ଣ କୁହାଯାଇଛି ନା ସହସ୍ର ବର୍ଷ, ସହସ୍ର ବର୍ଷରେ ଥରେ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା ଏଇ ସନ୍ନିପାତ ବେମାରୀରେ। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ସ୍ତବ୍ଧ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ ବୁଲଡୋଜର ଭଳିଆ, ନାଇଁ କି? କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ନାଇଁ? ଶ୍ରୀରାମଚନ୍ଦ୍ର ପରମ ପୁରୁଷ। କନ୍ୟା ପିତା ମକରା ମଳିକ। ଆଚ୍ଛା, ମକରା ମଳିକ କ'ଣ ହେଲା? ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? ଆଉ ଶେଷରେ କ'ଣ ହେବେ? ଖାନସମା ହେଲେ, ନାଇଁ କି? ଉପାଧିଟା, ହଁ, ପଦବୀ। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? ଉତ୍ତର ହେଉଛି ଆକବରୀ ମୋହର କିଣିଥିଲେ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କଲେ ନା ବିଜୁକୁ ଆଶୀର୍ବାଦ କଲେ। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ଏମିତି କାନ୍ଦ କାନ୍ଦି ନଥିଲେ 25 ବର୍ଷ ଧରିକିରି। କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କ'ଣ ଥିଲା ସେ? ଆରେ, ଉଚ୍ଚ ଅଭିଳାଷୀ ଥିଲା, ବହୁତ ଉଚ୍ଚ ଆକାଂକ୍ଷା ଥିଲା ତାର। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? କେଉଁ ଲୋକଙ୍କୁ ନା ଯେଉଁମାନେ ଶିକ୍ଷିତ ଥିବେ ଆଉ କୁସଂସ୍କାର ବର୍ଜିତ ଥିବେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଖଣ୍ଡିଏ କାଠିକୁ ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ସଙ୍କଟ ବିକଟ କାମୁଡ଼ି ଧରିଲେ। ଆଉ କିଏ କାମୁଡ଼ି ଧରିବ? ସଙ୍କଟ ଆଉ ବିକଟ ଦୁଇ ଜଣ ଯାକ। ହଂସ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? କେଉଁ ବ୍ରାହ୍ମଣ ନା କେବଳ ଓଡ଼ିଆ ବ୍ରାହ୍ମଣ। ଓକେ, ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଇବେ ନାହିଁ। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କୁ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? କେଉଁଭଳି ନା ଉତ୍ତର ଆମେ ଜାଣିଥିଲେ, ବୁଲଡୋଜର ଭଳିଆ। ମଣିଷର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମଣିଷର ଜନ୍ମଗତ ଦାବି ହେଉଛି ସ୍ୱାଧୀନତା, ନାଇଁ କି? ନେକ୍ସଟ ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ କେଉଁ କାର୍ଯ୍ୟକୁ ନା ଯୁଦ୍ଧକୁ କହିଛନ୍ତି। ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ଏଇ ପ୍ରଶ୍ନ ଗୁଡ଼ିକ ନିହାତି ଆସିବ। ରାଧି, ରାଧି ହେଉଛି ବିଶ୍ୱାସ ପୋଇଲି, ନାଇଁ କି? ବିଶ୍ୱାସ ପୋଇଲି। ନେକ୍ସଟ ପ୍ରଶ୍ନ, ୟେସ୍, ଭଲ ବେଳ ପଡ଼ିବା, ଭଲ ବେଳ ପଡ଼ିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଭଲ ବେଳ ପଡ଼ିବା, ଭଲ ବେଳ ପଡ଼ିବା କ'ଣ ହେବ? ହଁ, କପାଳ ଖୋଜିବା ନା କପାଳ ଖୋଲିବା, କପାଳ ଫାଟିବା, କ'ଣ ହେବ? ଭଲ ବେଳ ପଡ଼ିବା ମାନେ କପାଳ ଖୋଜିବା ନା କପାଳ ଖୋଲିବା? କପାଳ ଖୋଜିବା ହେବ। ଓକେ। କପାଳ ଫାଟିବା ଏ ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା ଏ ରୂଢ଼ିର ଅର୍ଥ ହେଉଛି ସର୍ବନାଶ କରିବା, ସର୍ବନାଶ କରିବା। ଓକେ, ନେକ୍ସଟ ପ୍ରଶ୍ନ, ଅହି ନକୁଳ ସମ୍ପର୍କ ଏହା କିପରି ରୂଢ଼ି? ଅହି ନକୁଳ ସମ୍ପର୍କ ମାନେ କେମିତିଆ? ଅହି ନକୁଳ ସମ୍ପର୍କ କିଭଳିଆ ରୂଢ଼ି? ମାନେ କ୍ରିୟାହୀନ ରୂଢ଼ି, କ୍ରିୟା ନାହିଁ ସେଠି। ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା, ଖିଅ କାଢ଼ିବା ମାନେ କ'ଣ? ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା, ନାଇଁ କି? ଆକାଶର ବିପରୀତ ବୋଧକ ଶବ୍ଦଟି କ'ଣ? ଆକାଶର ବିପରୀତ ଶବ୍ଦ ବୋଧକଟି ହେଉଛି କ'ଣ ନା ପାତାଳ, ନାଇଁ କି? ଆକାଶ ପାତାଳ କହନ୍ତି ନା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଉଦ୍ବେଗର ବିପରୀତ ବୋଧକ ଶବ୍ଦଟି କ'ଣ? ଉଦ୍ବେଗ। ଓକେ, ଉଦ୍ବେଗ, ଉଦ୍ବେଗର ହେଉଛି ନିରୁଦ୍ବେଗ। ଓକେ, ଆଦାନ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? ଆଦାନ, ଆଦାନ ହେଉଛି କ'ଣ ନା ପ୍ରଦାନ। କେଉଁଟି ଉପକାରର ବିପରୀତ ବୋଧକ? ଉପକାର, ଉପକାର ହେଉଛି ଅପକାର। ନା ମୁଁ ଆଲୋଚନା କଲି 50ଟି ପ୍ରଶ୍ନରେ। ଏ 50ଟି ପ୍ରଶ୍ନରୁ କାହାର କେତେ ମାର୍କ ରହିଲା, ଏ ଭିଡ଼ିଓଟା ବନ୍ଦ ହେଲା ପରେ ତୁମେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ, ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବେଷ୍ଟ ଅଫ୍ ଲକ୍। ପଢ଼ାପଢ଼ି କରୁଥିବ ଧ୍ୟାନ ଦେଇକି, ଫୋକସ୍ ହେଇକିରି, ଆହୁରି ଫୋକସ୍ ହେଇଯିବ। ଓକେ, ଖାଇବା ପିଇବା ଠିକ୍ କରୁଥିବ, ନିଦ ବି ଭଲରେ ଯିବ, 6-7 ଘଣ୍ଟା ନିହାତି ଶୋଇବ। Thank you very much. Vande Utkal Janani.